ଶୁଣନ୍ତୁ, ସେଟା ମୁଁ କହିବିନି। ହିନ୍ଦୁ ମରିଛି କି ମୁସଲମାନ ମରିଛି ମୁଁ ଜାଣିନି। ସେ ହିନ୍ଦୁ ମରିଲେ ବି ମୋ ଭାଇ ଆଉ ମୁସଲମାନ ମରିଲେ ବି ମୋ ଭାଇ। ମୁସଲମାନମାନଙ୍କୁ ଦାୟୀ କରିବା କାରଣ ହେଲା, ସେ ଯେହେତୁ ଆତଙ୍କବାଦୀ, ସେମାନେ ଯେଉଁ ଆଉଛି, ଆମର ସୁରକ୍ଷା ଟିକେ ଢିଲା ରହୁଛି। ତା ସେ ନେଇକି ଢିଲା ରହିବେ ମାନେ ଏନୁ ଯେଉଁ ଆସିକି ବାଡ଼େଇକିରି ପଳେଇବ, ଆମେ ତାକୁ ତା ପାଇଁ ବହୁତ ଦୁଃଖିତ, ତା ପାଇଁ ମୁଁ ବହୁତ ଦୁଃଖିତ। ଯେମିତି ଯେଉଁମାନେ ଦଣ୍ଡ କରିଛି, ତା ଦଣ୍ଡ ଯେଉଁ ପାକିସ୍ତାନ ତା ସହଯୋଗିତା କରୁଛି, ପାକିସ୍ତାନକୁ ବି ଦଣ୍ଡ ଦେବା ଦରକାର। ଆମେ ଭାରତବର୍ଷ ହେଇକରି ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁ, ଥରେ ଏତେ ଥରେ ହେଉଛି, ଥରେ ନା ଥରେ ଗୋଟେ ଷ୍ଟେପ୍ ନିଆଯାଉ। ସେ ଆତଙ୍କବାଦୀ ଷ୍ଟେପ୍ ବୋଲି ତାଙ୍କ ସାଙ୍ଗରେ ଟିକେ ହେବା ଦରକାର, ଯୁଦ୍ଧ ହେବା ଦରକାର। କାହିଁକିନା ସେ ଏମିତି ଆଉ ଶୁଣିବନି, ସେ ସଦାବେଳେ ତ ପଠଉଛି, କିନ୍ତୁ ଆକ୍ରମଣ କରିବା ଦରକାର ନିହାତି। ଶୁଣନ୍ତୁ, ସେଟା ମୁଁ କହିବିନି। ମୁଁ ହିନ୍ଦୁ ମରିଛି କି ମୁସଲମାନ ମରିଛି ମୁଁ ଜାଣିନି। ସେ ହିନ୍ଦୁ ମରିଲେ ବି ମୋ ଭାଇ ଆଉ ମୁସଲମାନ ମରିଲେ ବି ମୋ ଭାଇ। ଯେହେତୁ ଭାରତବର୍ଷ, ଆମେ ଭାରତବର୍ଷ ନାଗରିକ, ଆମେ କେଉଁଠି ବାହାର ନୁହଁ। ଯିଏ ମରିଛି ଆମେ ଦୁଃଖିତ, କିନ୍ତୁ ଯିଏ ମାରିଛି ତାକୁ ଦଣ୍ଡ ଦିଆଯାଉ, କଡ଼ା ଜବାବ ଦିଆଯାଉ। କଡ଼ା ଜବାବ ମାନେ ଯେମିତି ତାକୁ ତଦନ୍ତ କରି ଯେମିତି ପୁରା ଆତଙ୍କବାଦୀ ଯେତେ ଅଛି ନିଶ୍ଚିତ ନାବୁଦ କରାଯାଉ, ତାକୁ ଧ୍ୱଂସ କରାଯାଉ, ତାପରେ ପାକିସ୍ତାନ ଉପରେ ଆରୋପ କରାଯାଉ। ଆଜ୍ଞା ଶୁଣନ୍ତୁ, ବାବୁ ସିଂ ଯିଏ କହୁଛି ସେ ମିଛ କଥା କହିଛି। କାରଣ ସେ ଆମକୁ ଏଠି ଆସିକରି ବାଦଲ ମହାନ୍ତି ସାଙ୍ଗରେ ଆମ ସାଙ୍ଗରେ ଥିଲେ, ସେ ଜାଣିଛି ଏଠି ସଦାବେଳେ ଆସେ, ଏଠି ମାଲଗୋଦାମ ଏଠି ସଦାବେଳେ ଆସେ। ସେ ଆସିକରି ଯେଉଁ ଭଡ଼କା ଭାଷଣ ଦେଇଛି, ଏଇଟା ମୁଁ ମାନିବିନି। କାହିଁକିନା ମୁଁ ଜାଣିଛି ସେ ଯେଉଁ କହୁଛି ଏଟା ରଙ୍ଗ ଭାଷଣ ଦେଇଛି। କାହିଁ ସେ ଯଦି କହିଥାନ୍ତା, ଏଠିକି ଆସିକରି ଆମକୁ କହିଥାନ୍ତା ଯେ ଏଠି ବାଂଲାଦେଶ ଅଛି, ଆମେ ମିଶିକି ତଦନ୍ତ କରିଥାନ୍ତୁ। ତଦନ୍ତ କରିକି ଆପଣ ଯଦି କହିବେ, ଶୁଣନ୍ତୁ, ତଦନ୍ତ କରିକି କହିବେ ତାହେଲେ ଠିକ୍ ଅଛି। ଆଉ ତଦନ୍ତ ନ କହି ମୁଁ ବାହାରେ ବସିକିରି ଆଜି ଆମେ ବିଜେଡ଼ିରେ ଥିଲୁ, ସେ ବି ବିଜେଡ଼ିରେ ଥିଲେ, ଏବେ ବିଜେପିରେ ମିଶିକିରି କହିବ ଯେ ନା ଏଟା ବାଂଲାଦେଶୀ, ସେଟା ବାଂଲାଦେଶୀ, ଏ ତ ଠିକ୍ ନୁହଁ। ଆଜ୍ଞା ଆସିଲୁ, ତଦନ୍ତ କରନ୍ତୁ ସାର୍, ତଦନ୍ତ କରି କହିବା, ମୁହଁରେ କହିତା ପୁରା ଟାର୍ଗେଟ କହୁଛୁ। କାହିଁ ଭଡ଼କା ଭାଷଣ ଦେଇକି ଝଗଡ଼ା ହେବ, ଯେମିତି 24 ପରଗଣା ହେଲା, ଏଇ କାଶ୍ମୀରରେ ହେଲା, ଏଇଭଳିଆ କରିକିରି ଝଗଡ଼ା। ଆମର ବେପାରୀ ଯାଉଛି, ମାଡ଼ଗୋଳ କରୁଛି, ଯେଉଁଠି ଯାଉଛି ଟଲିବାଲା ଯାଉଛି, ତାକୁ ମାଡ଼ଗୋଳ କରୁଛି। ଏଇଟା ଭାଇ ଠିକ୍ ନୁହଁ। ଏଇଟା କ'ଣ ଠିକ୍ ସାର୍? ଏଇଟା ଠିକ୍ ନୁହଁ। ଏ ଯେଉଁଟା ୱାଜିବ ୱାଜିବ କୁହନ୍ତୁ, ଯେମିତି ଭଡ଼କା ଭାଷଣ ଦିଅନ୍ତୁ ନାହିଁ। ମାଳିସାହିରେ କିଛି ନାହିଁ। ଆମେ 1960ରୁ ଆଇଛୁ, ଏଠି କିଛି ମାନେ ହିଂସାବାଦୀ ନାହିଁ କି କିଛି ନାହିଁ କି ବାଂଲାଦେଶୀ ବି ନାହିଁ। ଏଇଟା ଆମର 24 ପରଗଣା ବି ନୁହଁ, ଆମର ୱେଷ୍ଟବେଙ୍ଗଲ ପୂର୍ବ ମେଦିନୀପୁରରେ ଆମ ସବୁ ଅଛୁ। ଏଇଟା ତଦନ୍ତ କରନ୍ତୁ, ଗୁଗଲ ମ୍ୟାପ୍ରେ ଚେକିଂ କରନ୍ତୁ, ଆମ ପୂର୍ବ ମେଦିନୀପୁର କେଉଁଠି ହେଉଛି।